ତ ଦୁଇଟା ପ୍ୟାନି ଲେମ୍ବୁ। ତ ଚାଲ ଘରକେ ଯିମା। ଏଇଟା ଲେମ୍ବୁ ଆନି ମୋର୍ ମାଇ ଘରର ବାହାରକେ ଯାଇଥିନି। ତ ଏଥିରେ ଲେମ୍ବୁ ବି ଦେମା। ତ ଏଇଟା ବନାମା ଆଜିକା କର୍ଲା ଚିପ୍ସ। ତ ଆମେ ନା ଏଇ ମଞ୍ଜିକେ ଦେଖ, ଏଇ ଯେନ୍ ଭିତରେ ଯେନ୍ କାଟଲା ମଞ୍ଜି ରହିଯାଏସି, ସବୁ ମଞ୍ଜିକେ କାଢ଼ିଦେମା। ତ ଫ୍ରେଣ୍ଡ ଦେଖ, ସବୁ ମଞ୍ଜି କଢ଼ା ହେଲାନ ପୁରା। ଆଉ ଏବେକା ଦେଖ ପୁରା କେତେ ବଢ଼ିଆ ହେଇଛି ପୁରା, ସବୁ ମଞ୍ଜି କଢ଼ା ହେଇ ସାରିଲାନ। ତ ଏବେକା ଏଥିରେ ଆମେ ଦେମା ଲେମ୍ବୁ ଯେନ୍ ମୁଇଁ ଆଣିଛେଁ, ଆଉ ନୁନ୍ ଦେମା, ଆଉ 15 ମିନିଟ୍ ଲାଗି ଢାକିକିନା ଥୁଇଦେମା। ତାପରେ ଆଗକେ ଆମର ପ୍ରୋସେସଟା ଚଲାମା। ତ ଏବେକା ନୁନ୍ ଦେମା, ତାପରେ ଦେମା ଲେମ୍ବୁ। ଲେମ୍ବୁ ଦେଖ। ତ ଫ୍ରେଣ୍ଡ ଦେଖ, ଏବେକା ଲେମ୍ବୁ ଦେମା ଆଉ ତାହାକେ ବଢ଼ିଆ ସେ ଏବେକା ମିକ୍ସ କରିଦେମା ଟିକେ, ଆଉ 15 ମିନିଟ୍ର ଲାଗି ରଖିଦେମା। ଦେଖ, ଲେମ୍ବୁ ଆଉ ନୁନ୍ ପୁରା ମିକ୍ସ ହେଇ ସାରିଲାନ। ତ ଏବେକା ଢାକମା, ଖାଲି ଟିକେ ଢାକିକିନା ଥୋଇଦେମା 15 ମିନିଟ୍ର ଲାଗି। ତ ଏଟାକେ 15 ମିନିଟ୍ ପରେ ଫେର୍ କାଢ଼ିକନା ତାହାକେ ଆଗକେ ପ୍ରୋସେସ୍ରେ ଭାଜମା। ନାଇଁ ତ ଭାଜଲେ ବି ହେବା, ଲେକିନ୍ ଏଟାକେ ଛାଣମା ଆମେ, କାହିଁକି ଆମକୁ ଚିପ୍ସ କରବାର ଅଛେ। ତ ବହୁତ ଭଲ ଲାଗ୍ବା। ଆଗକେ ଦେଖୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍। ଦେଖ, ଏଇ ଗଛ ନା ପୁରା ମାନେ କମ୍ ହିଁ ଥିଲା, ମାନେ କି ଏଡ଼କି ଟାଇପ୍ର ଥିଲା। ତ ଏବେକା ଦେଖ ପୁରା କେତେ ବଢ଼ିଆ ପୁରା ହେଇଯାଇଛି ଗଛ। ଅଷାଢ଼ ମାସ ହେଲେ ନା ପୁରା ଗଛ ପୁରା ସବୁ ପୁରା ବଢ଼ିଆ ହେସି। ଦେଖ, ଫୁଲ ବି ଫୁଟିଲାନ ଏ ଗଛେ। ଅଷାଢ଼ ମାସ ହେଲେ ନା ଗଛ ମସ୍ତ ହେଇଯାଏସି। ଦେଖ, ମୋର୍ ମୁହେଁ ନା ମାନେ ଦାଗ ଟିକେ ହେଇଯାଇଛେ। ତ ଦେଖ, ଏଇଟା ହଉଛି ଏଲୋଭେରା ଗଛ। ତ ଏଲୋଭେରା ନେମି ଲଗାବାର୍ କେ ମୁହେଁ। ତ ଚାଲ ଗୋଟେ ପାଲି ଛିଣୁ। ତ ଏଇଟା ମାନେ ସବୁ ପତଲା ପତଲା ହେଇଛେ, ତ ଏଇଟା ନାଇଁ ଛିଣୁ, ଯେନ୍ଟା ମାନେ ଅଧା ଅଧାରେ ଛିଡ଼ା ହେଇଛେ, ଏଇଟା ଛିଡ଼ାମା। ତ ଦେଖ, ମତେ ବାହାରକେ ଯିବାର୍କେ ନାଇଁ ପଡ଼େ, କାହିଁକିନା ଘରେ ଅଛି ଗଛ ଏଇଟା। ତ ଏଇଟା ବି ନେଇଛେ ମୁହେଁ ଲଗାବାର୍କେ। ତ ଏଇଟାକେ ଲଗାମା ଚାଲ। ସେ ଏଲୋଭେରା ତ ଦେଖ, ଏଇଟା ବି ପୁରା ମାନେ ବଢ଼ିଆ ସେ ଫାଡ଼ି ଦେଇଛେ। ତ ଏବେକା ମୁହେଁରେ ମାନେ ଏଇଟା ଲଗାବାର ଅଛି। ତ ଏଇଟା ଲଗାଇଲେ ନା ମାନେ ସ୍କିନ୍ ପୁରା ବହୁତ ଭଲ ହେସି ଆଉ ପୁରା ଚିକନ ରହିସି ମୁହଁଟା, ଆଉ ଯେନ୍ ଦାଗ ସ୍ପଟ୍ ଗୁଡ଼ା ଥିସି ନା ସବୁ ମାନେ ଛାଡ଼ି ଯାଏସି। ତ ଏଟାକେ ମତେ 7 ଦିନ ଲଗାବାର ଅଛି। ତ ଏବେକା ମୁଇଁ ଲଗଉଛେ ଦିଶେ। ହଁ, ତାହାକେ ବଢ଼ିଆ ସେ ମାଲିସ କରିକିନା ଲଗାମା। ଯେନ୍ ଜାଗା ମାନକେ ଦାଗ ରହିଯାଉଛି ନା, ତାହାକେ ବଢ଼ିଆ ସେ ମାଲିସ। ତାପରେ ଦେମା ଆମେ ଟିକେ ମିକ୍ସ ମସଲା। ତ ନୁନ୍ ତ ଆମେ ପହିଲାରୁ ହିଁ ଦେଇଥିନାନ, ତ ନୁନ୍ ବେଶୀ ଦେଲେ ଭଲ୍ ନି ଲାଗେ। ତାପରେ ଏଇଟାକେ ମିକ୍ସ କରିଦେମା ଇହାଦେ। ଚାରି ପାଞ୍ଚଟା ଦଉଛେଁ। ତ କଞ୍ଚା ମିର୍ଚା ଦେଲେ ସୋ ବି ଦିଶବା ଆଉ ବହୁତ ଭଲ୍ ବି ଲାଗ୍ବା, ତାର୍ ସାଙ୍ଗେ ଛାନିକନା ରହିବେ ତ ବହୁତ ବଢ଼ିଆ ଲାଗ୍ବା। ତ ଏଥିରେ ମୁଇଁ କଞ୍ଚା ମିର୍ଚା ଦେମି ଚାରି ପାଞ୍ଚଟା। ତାପରେ ଏଥିରେ ମାନେ ମିଶେଇ ଦେମା ଏବେକା ଏଥିରେ ମସଲା ଯେନ୍ ମାନେ ଏବେକା ଆମେ ଯେନ୍ ଚିପ୍ସର ଲାଗି ଯେନ୍ କରିଛୁ କର୍ଲାକେ ମିକ୍ସ। ତ ଏବେ କଞ୍ଚା ମିର୍ଚାକେ ବି ଏଥିରେ ମିକ୍ସ କରିଦେମା ଆଉ ତାହାକେ ତେଲରେ ଫ୍ରାଏ କର୍ମା ଏବେକା।
ଏବେକା ଆମେ ଛାନମା। ତ ତେଲଟା ପୁରା ଗରମ ହେଇ ସାରିଲାନ ଦେଖ। ତ ଏବେକା ଚାଲ ଛାନମା। ତ ଫ୍ରେଣ୍ଡ, ହେଇଗଲାନ। ତ ଏବେକା ଆମେ ନା ଏଟାକେ କାଢ଼ି ଆନମା ଆଉ ଗୋଟେ ପ୍ଲେଟ୍ରେ ରଖିଦେମା ଏବେକା। ତ ମୁଇଁ ନା ଟିସୁ ପେପର ୟୁଜ୍ କରିଛେ, ଦେଖିପାରୁଥିବେ ଟିସୁ ପେପର, କାହିଁକିନା ଟିକେ ଏଇଟା ତେଲ ରହିଛି ନା ବେଶୀ, ତ ଟିସୁ ପେପରରେ ରଖିଛେ। ତ ଆଉ ଏତେ ଅଛି ତେଲ, ତ ଚାଲ ଜଲ୍ଦି ଛାଣିଦେମା। ତ ଫ୍ରେଣ୍ଡ, ମିର୍ଚା ନା ତେଲରେ ଟିକେ ପଡ଼ଲେ ନା ଟିକେ ମାନେ ତେଲ ଟିକେ ଛିଟକିସି, ତ ଦେଖିକରି ସେଟା ମାନେ ଛାନବେ। ତ ମୁଇଁ ଟିକେ ସେଫ୍ଟିରେ ନା ମୋବାଇଲକେ ଘୁଚେଇ ନା ମାନେ ସେଟା ଛାନୁଛେ, ନାଇଁ ତ ପୁରା ଛିଟକି ଯାଉଛେ। ଦେଖିପାରୁଥିବେ ତେଲ ପୁରା କେନ୍ତା ଉପରକେ ପଲେଇ ଆସୁଛେ ଯେ। ତ ସେଫ୍ଟିରେ ଟିକେ ଛାନବେ, ନାଇଁ ତ ହାତେ ସବୁ ତେଲ ପଡ଼ବା। ତ ଫ୍ରେଣ୍ଡ, ମୁଇଁ ଯେନ୍ ମିର୍ଚାଟା ମାନେ ରଖା ହେଇଥିଲା ଦେଖ ମସଲାରେ ପେଷ୍ଟ କରିକିନା, ତ ଏଇଟା ଦେଖ। ଆଉ ଏଥିରେ ନା ଭେସିଙ୍ଗା ପତ୍ର ଦେଲେ ବି ନା ତାର ମାନେ କଲର୍ ଗୋଟେ ଅଲଗା ଅଛି ଆଉ ଟେଷ୍ଟ ଗୋଟେ ଅଲଗା ଲାଗ୍ସି, ମାନେ ବାସ୍ନା ଗୋଟେ ଅଲଗା ହେବା। ତ ଏଥିରେ ନା ମୁଇଁ ଲେସିଙ୍ଗା ପତ୍ର ମାନେ ଦିଆହେଇଛି, ଦେଖିପାରୁଥିବେ ଲେସିଙ୍ଗା ପତ୍ରୀଟା। ତ ଆପଣମାନେ ଯେନ୍ତା ମାନେ ଟାଇପ୍ରେ କରିପାରିବେ। ତ ମୋର ଏଇ ରେସିପିଟା ଆପଣଙ୍କୁ କେନ୍ତା ଲାଗଲା ମାନେ କହିବେ। ତ ଏଥିରେ ମୁଇଁ ଭେସିଙ୍ଗା ପତ୍ର ଦେଇଛେ ଆଉ କଞ୍ଚା ମିର୍ଚା ଦିଆହେଇଛେ। ତ ଫ୍ରେଣ୍ଡ ଦେଖ, ଆମର କର୍ଲା ଚିପ୍ସଟା ରେଡ଼ି ହେଇସାରିଲାନ। ତ ମୁଇଁ ଏବେ ଆପଣଙ୍କୁ ଟିକେ ଗୋଟେ ଭାଙ୍ଗିକିନା ଦେଖେଇ ଦଉଛେ। ଦେଖ ପୁରା କେତେ କ୍ରଞ୍ଚି ହେଇଛି ପୁରା। ତ ଫ୍ରେଣ୍ଡ, ଆଜି ରେସିପି ଆପଣଙ୍କୁ କେନ୍ତା ଲାଗଲା ମୋରଟା କମେଣ୍ଟ କରିବେ, ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକେ ନାଇଁ ଭୁଲବେ। ତ friend, take care, bye bye.